ଦେଖନ୍ତୁ, ମୋ ପୁଅର ଗିଫ୍ଟ ଏଇଟା ମିଳିଥିଲା, ଏଇଟା ମୋତେ ବହୁତ ପସନ୍ଦ ଲାଗିଛି। ତ ଆପଣମାନେ କହିବେ କେମିତି ଲାଗୁଛି। ଏଇଟା ତ ଘରକୁ ଡେକୋରେଟ୍ କଲେ ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଉଛି। ଏଇଟା ପୁଅକୁ ମିଳିଛି ଗିଫ୍ଟ। ଆକ୍ଚୁଆଲି ପୁଅକୁ ଗିଫ୍ଟ ମିଳିଛି, ଏଇଟା ମୁଁ ଲୁଚେଇ ରଖିଛି, ନହେଲେ ଭାଙ୍ଗିଦେବ ସେ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଭଲ ଲାଗୁଛି ନା ନାହିଁ କମେଣ୍ଟରେ କହିବେ। ଆଉ କୋଉ ଗିଫ୍ଟଟା ସବୁଠାରୁ ବହୁତ ସୁନ୍ଦର ଦେଖାଯାଉଛି? କିନ୍ତୁ ମୋ ପୁଅକୁ ସବୁଠାରୁ ଦିଦିଙ୍କ ଗିଫ୍ଟଟା, ସାଇକେଲ ଦିଦିଙ୍କ ଗିଫ୍ଟଟା ଭଲ ଲାଗିଲା, କାରଣ ଚକୋସ୍ ଦେଇଛନ୍ତି ଆଉ ବନ୍ଧୁକ। ଦେଖନ୍ତୁ, ଭଲ ଲାଗୁଛି।
Hello friends, welcome to my YouTube channel Sharmistha Nanda. ତ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ମୋ ପୁଅର ମାନେ ଯେଉଁ ବର୍ଥଡ଼େ ଗିଫ୍ଟ ସବୁ ଓପନିଂ ହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ଗିଫ୍ଟ ମିଳିଛି ଆଉ କେତେ ଗିଫ୍ଟ ମିଳିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଗିଫ୍ଟ, ଏଇଟା ଗୋଟେ, ଏଇଟା ଗୋଟେ ବଡ଼ଟା, ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ଅଛି, ଏଇଟା ଗୋଟେ, ଆଉ ସେଇଟା ଯେଉଁ କ୍ୟାଣ୍ଡେଲ୍। ଦେଖନ୍ତୁ, ଏଇଟା ହେଉଛି ମୋର ଫାଷ୍ଟ ଗିଫ୍ଟ ମୋ ପୁଅକୁ ମିଳିଛି। ତ ଆକୁ ଟିକେ ଅନ୍ କରିକି ଦେଖିବା, ଆମେ ପଛରେ ଦେଖିବା, ଆର କାଲି ଦେଖିବା, ଆପଣମାନଙ୍କୁ ଦେଖେଇବି ମୁଁ। ଦେଖନ୍ତୁ, ଏଇଟା ପୁରା ଉପରକୁ ଉଠିବ, ଷ୍ଟାର ଟାଇପ୍ର, ବଢ଼ିଆ ଲାଗୁଛି। ଏଇଟା ଲାଇଟ୍ ଗୁଡ଼ାକ ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ତ ଆଉ ନେକ୍ସଟ ଗିଫ୍ଟ ଦେଖିବା। ଦେଖନ୍ତୁ, ଏଇଟା ସେ ସେକେଣ୍ଡ ଗିଫ୍ଟ। ଏଇଟା ମୋ ପୁଅ ଦେଖିଲେ ଆଉ ଆର ଧୋଳା ଉଡ଼େଇଦେବ। ତ ଆଉ ଗୋଟେ ଗିଫ୍ଟ ବି ମିଳିଛି ସେପଟେ, ଗାଡ଼ିଟା ତାର ଅଧା ଅବସ୍ଥା ଗଲାଣି ଏଠି। ଆଉ ଏଇଟା ହେଉଛି ସେକେଣ୍ଡ ଗିଫ୍ଟ, ସେଇଟା ହେଉଛି ଥାର୍ଡ଼ ଗିଫ୍ଟ। ଧରିନିଅ, ମିଶେଇ ଦିଅ, ଆଉ ସେଇ ଗାଡ଼ିଟା ଆଣିକି ରଖିଦେବ ଲିବୁ। ଏଇଟା ଲିବୁ ଓପନିଂ କରୁଛନ୍ତି। ସେ ଥାର୍ଡ଼ ଗିଫ୍ଟଟା, ଥାର୍ଡ଼ ଗିଫ୍ଟଟା, ସେ କାରଟା ଆଣିଲନି, କାରଟା ଦେଖେଇବ ଗାଡ଼ିଟା। ସେ ଘରେ ଥିଲା ପରା। ଦେଖନ୍ତୁ, ଏଇଟା ଗୋଟେ ଇବୁ ହାଲୋ, ଇଏ ହାଲୋ କହିଲାଣି। ଏଇଟା ହେଉଛି ଫୋର୍ଥ ଗିଫ୍ଟ, ଯେଉଁଟାକି ଗୋଟେ ଗାଡ଼ି। ଏଇଟା ବି ଗାଡ଼ି, ଗାଡ଼ିଟା ନା ମୋ ପୁଅର ଖାଲି ଗାଡ଼ି ପସନ୍ଦ, ଖାଲି ଗାଡ଼ି ହିଁ ମିଳିଛି। ଇବୁ, ଲୁଚେଇ ଦେ, ଲୁଚେଇ ଦେ, ଲୁଚେଇ ଦେ। ଏଇଟାକୁ ସେ ଦେଖି ସାରିଲାଣି କ'ଣ ବୋଲିକା ବଡ଼ ଗିଫ୍ଟଟା। ଦେଖନ୍ତୁ, ଏଇଟା ଗୋଟେ ଗିଫ୍ଟ, ମାନେ ଫୋର୍ଥ। ଆଉ ସେଇଟା କ'ଣ କଲ? ସେଇଟା ଆଣିଲନି? ହଁ, ଏଇଟା ଗୋଟେ ଗାଡ଼ିଟା, ଏଇଟା ଗୋଟେ ଗାଡ଼ିଟା। ଆର ଅବସ୍ଥା ଘାଇଲା ହେଇସାରିଲାଣି ବର୍ତ୍ତମାନ, ଏଇଟା ଭାଙ୍ଗି ଯାଇଛି। ଦେଖନ୍ତୁ, ହେଲେ ବି ଅଛି। ଦେଖନ୍ତୁ, ଏଇଟା ଗୋଟେ ଗିଫ୍ଟ ଗଲା ତ ଖାଲି କାର ଆଉ ମୋ ପୁଅର। ଏଇଠି ଲିବୁ ଗୋଟେ ଗାଡ଼ି କାଢ଼ିଲେଣି। ଏଇଟା ଗୋଟେ ଗାଡ଼ି। ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଗୋଟେ ଝୁନଝୁନ ଟାଇପ୍ର ଚକୋଲେଟଟା। ସେଲିବ୍ରେସନ୍ ଖୋଲିକି ଦେଖେଇ ଦଉନୁ ଟିକେ କାଲି। ତାଙ୍କର ଗାଡ଼ି କାଢ଼ିବାରେ କେମିତି ଗାଡ଼ିଟା ମିଳିଛି, ତାକୁ କେମିତି ଭାଙ୍ଗିବି। ଆମର ସାଇଡ଼ର ଦିଦି ଦେଇଛନ୍ତି ସେଇ ଗିଫ୍ଟଟା, ବଢ଼ିଆ ଲାଗୁଛି। ଆଉ ମୋ ପୁଅର ଚକୋସ୍ ପସନ୍ଦ ତ, ସେଥିପାଇଁ ଦିଦି ପୁରା ଜାଣିକି ଦେଇଛନ୍ତି। ଆଉ ଏଇ ବନ୍ଧୁକଟା ଦେଇଛନ୍ତି। ଦେଖି ଦେଖି ଦେଖି, ଆଗ ପଟେ ଦେଖ। ଏଇଟା ହେଇଛି ସେଲିବ୍ରେସନ୍। ଏଇଟା ଗୋଟେ ଗିଫ୍ଟ, ମାନେ କେତେଟା ଗିଫ୍ଟ। ସେକେଣ୍ଡ ଗିଫ୍ଟ, କିନ୍ତୁ ସେଇଟା ଓପନିଂ ହେଇନଥିଲା। ଦେଖନ୍ତୁ। କାଇଁ ଦେଖେଇଲୁ? ଗଲା।
ମଜବୁତଟା ଦେଇଛନ୍ତି, ଭାଙ୍ଗିବନି।
ଚକୋସର ଦିଦି ଦେଇଛନ୍ତି, ପୁଅକୁ ପସନ୍ଦ ବୋଲିକା, ସେ ସବୁବେଳେ ଖାଏ। ଦିଦିଙ୍କ ଘରକୁ ଗଲେ ତ ଆଗ କରିକି ଖାଏ, ସେଥିପାଇଁ ଦିଦି ଦେଇଛନ୍ତି। ଦେଖନ୍ତୁ, ମୋ ପୁଅର ଗିଫ୍ଟଟା ଏଇଟା ମିଳିଥିଲା ଯେଉଁ, ଏଇଟା ମୋତେ ବି ବହୁତ ପସନ୍ଦ ଲାଗିଛି। ତ ଆପଣମାନେ କହିବେ କେମିତି ଲାଗୁଛି। ଏଇଟା ତ ଘରକୁ ଡେକୋରେଟ୍ କରିବାରେ ବହୁତ ସୁନ୍ଦର ଲାଗେ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଉଛି। ଏଇଟାକୁ ପୁଅକୁ ମିଳିଛି ଗିଫ୍ଟ। ଆକ୍ଚୁଆଲି ପୁଅକୁ ଗିଫ୍ଟ ମିଳିଛି, କିନ୍ତୁ ଏଇଟା ମୁଁ ଲୁଚେଇକି ରଖିଛି, ନହେଲେ ଭାଙ୍ଗିଦେବ ସିଏ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଭଲ ଲାଗୁଛି ନା ନାଇଁ କମେଣ୍ଟରେ କହିବେ। ଆଉ କେଉଁ ଗିଫ୍ଟଟା ସବୁଠାରୁ ବହୁତ ସୁନ୍ଦର ଦେଖାହେଉଛି? କିନ୍ତୁ ମୋ ପୁଅକୁ ସବୁଠାରୁ ଦିଦିଙ୍କ ଗିଫ୍ଟଟା, ସାଇଟର ଦିଦିଙ୍କ ଗିଫ୍ଟଟା ଭଲ ଲାଗିଲା, କାରଣ ଚକୋସ୍ ଦେଇଛନ୍ତି ଆଉ ବନ୍ଧୁକ। ତ ଦେଖନ୍ତୁ, ଭଲ ଲାଗୁଛି ଆକ୍ଚୁଆଲି। ପୁଅକୁ ମୋର ଦିଦିଙ୍କ ଗିଫ୍ଟଟା ସବୁଠାରୁ ଭଲ ଲାଗିଲା, କାରଣ ସେ ଚକୋସ୍ ଦେଇଛନ୍ତି। ଚକୋସ୍ ତ ମୋ ପୁଅର ବହୁତ ପସନ୍ଦ। ତ ଚକୋସ୍ ଖାଇବା ପାଇଁ ମାନେ ତାକୁ ବହୁତ ଭଲ ଲାଗେ, ସେଥିପାଇଁ ଚକୋସ୍ ଦେଇଛନ୍ତି। ଆଉ ତାକୁ ବହୁତ ପସନ୍ଦ ଲାଗିଛି ଆକ୍ଚୁଆଲି ଦିଦିଙ୍କ ଗିଫ୍ଟଟା, ମାନେ ଚକୋସ୍ ଦେଇଛନ୍ତି ଯେହେତୁ। ତ ଚକୋଲେଟ୍ ତ ତାର ଏମିତି ବି ଫେଭରେଟ୍। ବହୁତ ଚକୋଲେଟ୍ ମିଳିଥିଲା ଆକ୍ଚୁଆଲି। ମାମାକୁ ସବୁ ଦେଇଦେଲି, ମାଉସୀର ଝିଅକୁ। ଆଉ ସେଇଠି ବି ଯାଇକି ସେ ଖାଉଛି ତାଙ୍କ ଘରେ। ଆଉ ଆକ୍ଚୁଆଲି ମୋତେ ଚକୋଲେଟ୍ ଘରେ ରଖିଲା ମୋତେ ସେ ଖାଲି ଯାଉଣୁ ଆସୁଣୁ ଖାଲି ଖାଇବ, ସେଠି ସେଠି ବି ଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।